ନିଶ୍ଚିନ୍ତ ଭାବେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏକ ବହୁତ ବଡ଼ ଖୁସି ଖବର ଆସିଛି ଏବଂ ଆବେଦନ ପାଇଁ ମଧ୍ୟ ଶେଷ ତାରିଖ ଆସିଯାଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେ ବି ଆବେଦନ କରିପାରିବେ। ତେବେ ସୂଚନା ମିଳୁଛି, ପୁଣି ଡିସେମ୍ବର ଓ ନଭେମ୍ବର ମାସରେ ଦୁଇଟି କିସ୍ତିରେ ଆପଣମାନେ 4000 ଟଙ୍କା ପାଇବେ। ତେବେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏବେ ବି ଆବେଦନ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟେକ୍ନିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ସେପଟେ କେନ୍ଦ୍ର ସରକାର ବଡ଼ ଘୋଷଣା କରି କହିଛନ୍ତି, ଏବେ ପାଖାପାଖି 12 କୋଟି 14 ହଜାର ଚାଷୀମାନଙ୍କୁ ପଞ୍ଜୀକରଣ କରାଯାଇଛି। ଯେଉଁ ଚାଷୀମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ସେମାନଙ୍କ ନୂଆ ଆଇଡ଼ି ସବୁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ବା ଭେରିଫାଏ କରିବାକୁ ଯାଉଛନ୍ତି, ସେମାନେ ସେପ୍ଟେମ୍ବର 30 ପୂର୍ବରୁ କରିପାରିବେ, ଯାହାଫଳରେ କି ଆପଣମାନେ ନଭେମ୍ବର ଏବଂ ଡିସେମ୍ବର ମାସରେ ଦୁଇଟି କିସ୍ତିରେ ଆପଣମାନଙ୍କୁ ମିଳିପାରିବ 4000 ଟଙ୍କା। ନବୀନ ପଟ୍ଟନାୟକ ଘୋଷଣା କରିଥିବା କାଳିଆ ଯୋଜନାକୁ ନେଇକି ଏପଟେ ମୋଦି ସରକାର ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରେ eKYC କରନ୍ତୁ। ପ୍ରଥମେ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ଓ ଆଧାର ନମ୍ବର ମୋବାଇଲ ନମ୍ବରରେ ଲିଙ୍କ କରନ୍ତୁ ଓ ଫଟୋ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରୋବ୍ଲେମ୍ ହେବନି। ତାଦ୍ୱାରା ଜମିର କାଗଜପତ୍ର ଦେବେ ଓ ତାହା ଅପଡ଼େଟ୍ ହେବା ପରେ ଅଟୋମେଟିକ୍ ଭେରିଫାଏ ହୋଇଯିବ। ଭେରିଫାଏ ହୋଇସାରିଲା ପରେ ଆପଣଙ୍କୁ ଜଣେ ହିତାଧିକାରୀ ଭାବରେ ବଛାଗଲେ ଆପଣଙ୍କୁ ଏହି ପିଏମ୍ କିଷାନର ଅର୍ଥରାଶି ବା ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କର ବହୁତ ହେଲ୍ପଫୁଲ୍ କରିଥିବ। ଯଦି ହେଲ୍ପଫୁଲ୍ କରିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହ ସମସ୍ତ ଓଡ଼ିଶାବାସୀକୁ ସେୟାର କରନ୍ତୁ ଓ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।